ବ୍ୟବସ୍ଥା ମୁଁ ଆଉ କରିଥାନ୍ତି। କଥାଟାକୁ ତମେ ଯେମିତି ସହଜ ଭାବରେ କହିଯାଉଛ, ପ୍ରାକ୍ଟିକାଲି ଘଟଣାଟା ସେତେ ସହଜ ନଥିଲା। ସେ ଲୋକଟାକୁ ସେମାନେ ମାରିବା ପାଇଁ ସେମାନେ ଖୁବ୍ ଦୂରରୁ ଗୋଡ଼େଇଥିଲେ, ଆଉ ସେ ଲୋକଟା ମୋ ପାଖରେ ପହଞ୍ଚିବା ପରେ ସେମାନେ ମତେ ବି ଆଟାକ୍ କରିବାକୁ ଚେଷ୍ଟା କରୁଥିଲେ।
ପାଖରେ କଣ ଆଉ କେହି ଲୋକ ନଥିଲେ? ତମେ କଣ ଆଉ କାହାକୁ ଡାକି ପାରିଲନି? ହଁ, ଲୋକଟା କୁଆଡେ ତମକୁ କେତେ ନେଉରା ହେଇ କହିଲା, ତମେ ତାକୁ।
ଆରେ ବାବା, ମୁଁ ତାକୁ ବଞ୍ଚେଇବାକୁ ଚେଷ୍ଟା କରୁଛି, ହେଲେ ଅନ୍ୟମାନେ ଯେତେବେଳେ ମୋତେ ସାହାଯ୍ୟ କଲେନି, ମୁଁ ଏକୁଟିଆ କ'ଣ କରିଥାନ୍ତି?
ସେ ଲୋକ କିଏ ତମେ ଚିହ୍ନିନ?
ନାଇଁ।
ସେ ତା ପରିଚୟ ତ ମୁଁ କହିନି।
ଆରେ ନା ବାବା ନା, ମୁଁ ତାକୁ ଚିହ୍ନିନି କି ତା ବିଷୟରେ ମୁଁ କିଛି ଜାଣିନି। ହେଲେ ମୋରି ଆଖି ଆଗରେ ସେମାନେ ସେ ଲୋକଟାକୁ ଯେମିତି କଲବଲ କରି ମାରିଲେ। ହ୍ୟାଲୋ,
ଏ ଆଲୋକ ମଲ୍ଲିକ।
କିଏ ଆପଣ? କିଏ କହୁଛନ୍ତି?
ମୋ ପରିଚୟ ପରେ ପାଇବୁ, ଆଗେ କହ, ଆଜି ସନ୍ଧ୍ୟାରେ ଅଫିସରୁ ଫେରିବା ବାଟରେ ତମେ ସେ ଲୋକଟାକୁ କାହିଁ ମର୍ଡର କଲ?
ହ୍ୱାଟ୍? କ'ଣ କହିଲେ ଆପଣ? ସେ ମର୍ଡର ମୁଁ କରିଛି?
ୟେସ୍ you, ମୁଁ ତାର ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ।
ନାଇଁ, ଆପଣ ମିଛ କହୁଛନ୍ତି। ସେ ମର୍ଡର ମୁଁ
ମୋ ଆଖିକି ତମେ ଫାଙ୍କି ଦେଇପାରିବନି ମିଷ୍ଟର ମଲ୍ଲିକ। ଡେଡ୍ ବଡି ପୋଷ୍ଟମର୍ଟମ ହେବାକୁ ଯାଇଛି, ତାପରେ ପୋଲିସ ତାର ଇନଭେଷ୍ଟିଗେସନ ଆରମ୍ଭ କରିବ। ସେତେବେଳେ ପ୍ରତ୍ୟକ୍ଷଦର୍ଶୀ ଭାବରେ ମୁଁ ତମ ବିରୁଦ୍ଧରେ ନିଶ୍ଚୟ ପୋଲିସ ଆଗରେ କହିବି।
ଆପଣ ଟିକେ ମୋ କଥା ବିଶ୍ୱାସ କରନ୍ତୁ ଆଜ୍ଞା, ସେ ମର୍ଡର ମୁଁ କରିନି କି ସେ ମର୍ଡର ବିଷୟରେ ଜାଣେନି ମୁଁ।
ଶୁଣ ଶୁଣ ଶୁଣ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ତମ ବିରୁଦ୍ଧରେ ପୋଲିସ ଆଗରେ କହି ନପାରେ ଯଦି ତମେ ମୋ କଥାରେ ରାଜି ହୁଅ।
କୋଉ କଥା?
ସେ ଲୋକଟା ଯୋଉ ଜିନିଷଟା ତମକୁ ଦେଇଛି, ସେଇଟା ତମେ ମୋତେ ଦେଇଦିଅ।
ଦେଖନ୍ତୁ ଆଜ୍ଞା, ସେ ଲୋକଟା ମୋତେ କିଛି ଦେଇନି, ବିଶ୍ୱାସ କରନ୍ତୁ।
ସେ ଦେଇଛି, ମୁଁ ଦେଖିଛି, ସେଇଟା ଗୋଟେ ମୂଲ୍ୟବାନ ଜିନିଷ। ସେ ଜିନିଷଟା ଉପରେ ମୋର ଜୀବନ ନିର୍ଭର କରେ।
ଶୁଣନ୍ତୁ,
ଶୁଣ ଶୁଣ, ମୋ ଜୀବନ ସହିତ ଖେଳ ଖେଳିବାକୁ ଚେଷ୍ଟା କଲେ ମୁଁ ତମ ପରିବାରଟାକୁ ପୁରା ସ୍ମାସ୍ କରିଦେବି। କାଲି ସକାଳ ପର୍ଯ୍ୟନ୍ତ ସମୟ ଦେଲି। ସକାଳ 9ଟାରେ ମୋ ଲୋକ ତମ ଦୁଆର ମୁହଁରେ ପହଞ୍ଚିବ। ତାରି ହାତରେ ତମେ ସେ ଜିନିଷଟା ଦେଇଦେବ। ତା ନହେଲେ ମୁଁ ଶୁଣୁଛି ତମର ଗୋଟେ ସୁନ୍ଦରୀ ସ୍ତ୍ରୀ ଅଛି, ଗୋଟେ ଛୋଟ ଝିଅ ଅଛି। ତମକୁ ଜେଲକୁ ପଠେଇ ତମ ସ୍ତ୍ରୀ ଆଉ ଝିଅକୁ
ହ୍ୟାଲୋ ହ୍ୟାଲୋ
ରହୁଛି। ସକାଳ 9ଟା।
ଆଜ୍ଞା, ହ୍ୟାଲୋ ହ୍ୟାଲୋ।
କଣ ହେଲା? ହଁ, କିଏ ଫୋନ କରିଥିଲା? ତମେ କିଛି କହୁନ? ମର୍ଡର କେସ୍ କଥା କଣ କହୁଥିଲା?
କହୁଥିଲା ସେ ମର୍ଡରଟା କୁଆଡ଼େ ମୁଁ କରିଛି।
କଣ ହେଲା?
ପୁଣି କହୁଛି ସେ ଲୋକଟା କୁଆଡ଼େ ଗୋଟେ ମୂଲ୍ୟବାନ ଜିନିଷ ଛାଡ଼ି ଦେଇ ଯାଇଛି, ଆଉ ଯୋଉ ଜିନିଷ ଉପରେ ତା ଜୀବନ ନିର୍ଭର କରେ।
କି ଜିନିଷ? କିଏ ସେ ଲୋକ?
ନାଇଁ ନାଇଁ, ସେସବୁ ବିଷୟରେ ମୁଁ କିଛି ଜାଣିନି। ଏସବୁ ମିଛ, ଏସବୁ ଚକ୍ରାନ୍ତ।
ଯୋଉ ଲୋକ ଫୋନ କରିଥିଲା ସିଏ କିଏ?
ଆରେ ବାବା, ମୁଁ ତାକୁ ଚିହ୍ନିନି କି ତା ବିଷୟରେ ମୁଁ କିଛି ଜାଣେନି। ତେବେ ସେଇ ଲୋକଟା ନିଶ୍ଚୟ ହତ୍ୟାକାରୀ, ହତ୍ୟାକାରୀ। ସେ ଲୋକଟାକୁ ହତ୍ୟା କରି ସେ ତା ପାଖରୁ ସେଇ ଜିନିଷ ନେବାକୁ ବସିଥିଲା।
ଏବେ ସିଏ କଣ କହୁଛି?
କାଲି ଦିନ 9ଟା ସୁଦ୍ଧା ସେ ତା ଲୋକକୁ ପଠେଇବ, ଆଉ ତାରି ହାତରେ ସେ ଜିନିଷଟା ଦେବା ପାଇଁ ବାରମ୍ବାର ସେ ମୋତେ ଧମକ ଦେଇ କରୁଛି। ମୁଁ କ'ଣ କରିବି? ମୋ ମୁଣ୍ଡରେ କିଛି ବୁଦ୍ଧି ପଶୁନି।
ତମ ପାଖରେ ତ ଜିନିଷ ନାହିଁ, ତମେ ସଫା ସଫା ମନା କରିଦବ।
ସେ କିନ୍ତୁ ଜିଦ୍ କରି କହୁଛି ମୁଁ ସେ ଜିନିଷଟା ଆଣିଛି, ଆଉ ସେ ଜିନିଷଟା ମୁଁ ତାକୁ ନଦେଲେ ସେ ମୋ କାହାରିକୁ ଛାଡ଼ିବନି, କାହାରିକୁ ଛାଡ଼ିବନି, ସେ କାହାରିକୁ ଛାଡ଼ିବନି।